ଲୋକ ଆଶା କରୁଥିଲେ ପ୍ରଥମ ବଜେଟଟା, ହଁ, ଏମାନେ ଆଲୋଚନା କରିପାରି ନାହାନ୍ତି, ବୋଧହୁଏ ଆମକୁ ଅଧିକ ମିଳିପାରି ନାହିଁ। କିନ୍ତୁ ଏଇ ବର୍ଷ ବଜେଟରେ ଆଶା କରାଯାଉଥିଲା, ଯେହେତୁ ଓଡ଼ିଶାବାସୀ ଗୋଟେ ଚିରାଚରିତ ଧାରାରେ ପରିବର୍ତ୍ତନ କରିକିରି ଏଠି ସରକାର ବଦଳେଇଲେ, ବିଜେପିକୁ ସରକାର ଦେଲେ, ପୁଣି 20 ଜଣ ସାଂସଦ ଦେଲେ ରାଜ୍ୟ ମାନେ ଲୋକସଭାକୁ। ତେଣୁ ଏତେ ଦେଲା ପରେ ନିହାତି ଭାବରେ ମୁଁ ଯେତେବେଳେ ମୋର ଦେବି, ମୁଁ ଅଧିକ ମୋର ଆଶା ରହିବ ଆଜ୍ଞା, ସ୍ୱାଭାବିକ। ପ୍ରତ୍ୟେକ ଓଡ଼ିଶାବାସୀଙ୍କର ସ୍ୱାଭାବିକ ଗୋଟେ ଭାବନା ଥିଲା ଯେ ଏ ବଜେଟରେ ଆମକୁ ଅଧିକ କିଛି ମିଳିବ। ସେମିତି କିଛି ଖାସ୍ ଦୃଶ୍ୟମାନ ହେଲା ଭଳି ଓଡ଼ିଶା ପାଇଁ ଗୋଟେ ଶିଳ୍ପ କରିଡର ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇ ଯେଉଁ କରିଡରଟି ହେବ, ସେ କରିଡର ଦ୍ୱାରା ଓଡ଼ିଶା ଆମେ ଦୀର୍ଘସ୍ଥାୟୀ କଥା ଚିନ୍ତା କରିବା। ଇଏ ଯେଉଁ ଖଣିଜ ଦ୍ରବ୍ୟ ପରିବହନ, ଶିଳ୍ପ କ୍ଷେତ୍ରରେ ପରିବହନ ଦ୍ୱାରା କାହାର ଲାଭ ହେବ? ଆମେ କାଣିଚାଏ ପାଇବା, ଆମ ଲୋକ କାଣିଚାଏ ପାଇବେ, ଶିଳ୍ପପତିମାନେ ବିଶେଷ ଲାଭବାନ ହେବେ। ଏଇ ଯେଉଁ ଏଠୁ ସୁରଟ ପର୍ଯ୍ୟନ୍ତ ସେ ଯେଉଁ କରିଡର କରାଯିବ ବୋଲି ସେ ଯେଉଁ ବ୍ୟବସ୍ଥା ହେଇଛି, ଇଟ୍ ସିମ୍ସ ଏଇଟା ଗୋଟେ ତ ଆଖିକି ବହୁତ ବଡ଼ ଦେଖାଯାଉଛି, ବଡ଼ ପ୍ରଚାର ବି କରାଯାଉଛି।
ପ୍ରଶ୍ନ ହେଉଛି ବ୍ୟାଲଟ ହେବ କି ନାହିଁ। ସରକାର ଯଦି ପପୁଲାରିଟି ଉପରେ ବିଶ୍ୱାସ କରିଛି ତ ବ୍ୟାଲଟରେ କର। ପୌର ଆଉ ପଞ୍ଚାୟତ ଇଲେକ୍ସନ ବ୍ୟାଲଟରେ କର, ସେଥିରେ ଜଣାପଡ଼ିଯିବ କିଏ କ'ଣ ଅଛି। ବ୍ୟାଲଟରେ ହେଲା ସବୁଦିନ ଭୋଟ ଚୋରି, ଇଭିଏମ୍ ଉପରେ ଅନେକ ପ୍ରଶ୍ନ ଉଠିଛି ଏ ଭିତରେ। ତେଣୁ ସେଇ ଇସ୍ୟୁକୁ ସମାଧାନ କରିବା, ଲୋକଙ୍କୁ ଜବାବ ଦେବାର ବି ଦରକାର ଅଛି। ତେଣୁ ବ୍ୟାଲଟରେ କରୁ।
ସାର୍, ଆପଣ ଏଇଟା ବାଲାଟ ପାଇଁ
ଆମର ପ୍ରସ୍ତୁତି ଜୋରରେ ଚାଲିଛି, ଆମର ପ୍ରସ୍ତୁତି ଜୋରରେ ଚାଲିଛି।
ସାର୍, ବାଲାଟ ପାଇଁ ଆପଣ ରାଜ୍ୟ ନିର୍ବାଚନ ଆୟୋଗକୁ ଦୃଷ୍ଟି ଆକର୍ଷଣ କରିବେ କି?
ନିଶ୍ଚିତ ଭାବରେ କରିବୁ, ନିଶ୍ଚିତ ଭାବରେ କରିବୁ।
କ'ଣ କରିବେ?
ଆମେ କରିବୁ। ପଞ୍ଚାୟତ ଇଲେକ୍ସନ ଆମେ ଲଢ଼ିବା ପାଇଁ ଚାହୁଁଛୁ, ଆମେ ସିରିୟସଲି ଲଢ଼ୁଛୁ। ମୋତେ ତ ଡାଉଟ୍ ଏମାନେ କରିବେ ନାହିଁ, ଖାଲି ପ୍ରହସନ କରୁଛନ୍ତି। ଜଣେ କହିଥିଲେ ପଞ୍ଚାୟତ ଇଲେକ୍ସନ ହେବ, ଯଥାଶୀଘ୍ର ହେବ।
ତା ପୂର୍ବରୁ ପୌର ଏନ୍ଏସି।
ନୂଆ ପୌର ଏନ୍ଏସି, ନୂଆ ପୌର ଏନ୍ଏସି ବି ଯାହା ବି ହେଇଛି ତାକୁ ତ କରିବାର ଉଚିତ ସମୟ ଭିତରେ କରିବ।
ବାଲାଟ ରହୁଛି, ପଞ୍ଚାୟତ ଗୁଡ଼ା ତ ବାଲାଟ ରହୁଛି, ପଞ୍ଚାୟତ ଆଗରୁ ବାଲାଟ।
ନାଇଁ, ନୂଆ ପୌର ଏନ୍ଏସି ବି ବ୍ୟାଲଟ ହେଇପାରିବ, କାହିଁକି ହେବନି?
କଂଗ୍ରେସ କୋଉ
ଆମେ ଜନସାଧାରଣଙ୍କୁ ମୁଦ୍ଦା ନେଇଛୁ, 300 ୟୁନିଟ୍ ବିଜୁଳି ନିର୍ବାଚନ ପୂର୍ବରୁ, ପୌର ନିର୍ବାଚନ ପୂର୍ବରୁ ଯଦି ସରକାର ମାଗଣାରେ ଜନସାଧାରଣଙ୍କୁ ଦିଏ, ତାହେଲେ ପୌର ନିର୍ବାଚନକୁ ଯାଇପାରିବେ, ନହେଲେ ଯିବାଟା ମୁସ୍କିଲ ହେବ।
ସାର୍, ଏ ଯୋଉ ଇଏ ଇଲେକ୍ସନ ପାଇଁ ଆପଣ ନବୀନଙ୍କୁ ସମୟ ମାଗିଲେଣି? ଦିନେ ଦୁଇ ଦିନ ଭିତରେ ସମୟ ଆପଣ ନବୀନ ପଟ୍ଟନାୟକ ଦେଲେଣି ଭେଟିବା ପାଇଁ ରାଜ୍ୟସଭା ପାଇଁ?
ହେଇଯିବ। ବାବୁର ତାଙ୍କ ଦଳ ସମସ୍ତେ ଠିକ୍ ଅଛନ୍ତି ତ? ନାଇଁ, ନେବା ପାଇଁ କହନ୍ତି ଯେ ତାଙ୍କ ଦଳର ବିଧାୟକ ଠିକ୍ ଅଛନ୍ତି, କେମିତି କହିବେ? ସେ ଆସ୍ୟୁର କରିପାରିବେ? ନାଇଁ, ସେଟା ତ କହିବେ, କହିବାର କ'ଣ ଅଛି? ଆମେ କହୁନୁ ଯେ ଆମେ ନେବୁ ସିଟ୍ ବୋଲି। ଆମେ କହୁଛୁ ରାଜ୍ୟ ହିତରେ ବିଜେଡ଼ି କଂଗ୍ରେସରେ ଯେତେ ସଂଖ୍ୟା ଅଛି, ରାଜ୍ୟ ହିତରେ ରାଜ୍ୟର କୌଣସି ଏଭଳିଆ ବ୍ୟକ୍ତିତ୍ୱ, ସୁନାମଧନ୍ୟ ବ୍ୟକ୍ତିତ୍ୱ, ଯିଏ ରାଜ୍ୟର ହିତ ପାଇଁ ରାଜ୍ୟସଭାରେ ଭୂମିକା ଗ୍ରହଣ କରିପାରିବ, ସେଇଭଳିଆ ଗୋଟେ ବ୍ୟକ୍ତିକୁ ଦୁଇ ଦଳ ମିଶିକି ପଠାଇ ପାରିବେ, ସେ ସମ୍ଭାବନାକୁ ଚେଷ୍ଟା କରିବା କଥା। We are trying for that ସମ୍ଭାବନା, ସେ ପସିବିଲିଟିକୁ ଆମେ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛୁ। ଏକ୍ସପ୍ଲୋର ନ କଲେ ଆପଣମାନେ ପଚାରିବେ, ଆପଣମାନେ କିଛି ଭୂମିକା କଲେ ନାହିଁ, ଆପଣ ଏମ୍ଏଲ୍ଏ ମାନଙ୍କୁ ଛାଡ଼ିଦେଲେ, କିମ୍ବା ଆପଣ ଏମିତି ଖାଲି 14ଟା ନେଇକି ଗୋଟେ ଠିଆ କରେଇଦେଲେ, ଆପଣଙ୍କର ଉଦ୍ଦେଶ୍ୟ କ୍ଲିଅର ନଥିଲା। ଆମେ
ଜଣେ ବିଧାୟକ, ବିଜେପିର ବିଧାୟକ, ଶାସକ ଦଳର, ସେ କୋଉ ଦମ୍ଭରେ ଏଭଳି କହୁଛନ୍ତି ଯେ ନିଜେ ପ୍ରଦେଶ କଂଗ୍ରେସ କମିଟି ସଭାପତି ତାଙ୍କ ବିଧାୟକମାନଙ୍କୁ ନିଜ କରାୟତ୍ତରେ ରଖିଛନ୍ତି ତ?
ଆୟତ୍ତ କରିବା ନ କରିବା କଥା ସେଟା ସମୟ ବତେଇବ। ଯିଏ ଦଳ ପ୍ରତି ବିଶୃଙ୍ଖଳା କରିବ, ଦଳର ଆଇନ ଅନୁଯାୟୀ ଯାହା ହେବା କଥା ହେବ, ବୁଝିଲେ? ଦଳ ମଜବୁତର ସହିତ ଅଛି, ସମସ୍ତେ ଏକ ହେବେ। ଯଦି ଦୁର୍ବଳ ଲୋକ ଅଛନ୍ତି, ଯଦି ଅପରଚୁନିଷ୍ଟ ଅଛନ୍ତି, କ'ଣ ବି ହେଇପାରେ, ସେଇଟା ସେ ପରିସ୍ଥିତି ବତେଇବ।
ବାବୁ ସିଂ ସାର୍ଟିଫିକେଟ୍ ମାଗୁଛନ୍ତି ତାକୁ, ଏକ ଅଛନ୍ତି କି ନାହିଁ?
ବାବୁକୁ ମୁଁ କ'ଣ କହିବି? କିଛି କହିବି।
ସାର୍, ଯଦି ନବୀନ ବାବୁ ଆପଣଙ୍କୁ ସମର୍ଥନ ମାଗନ୍ତି, ତାହେଲେ ଆପଣ ସମର୍ଥନ କରିବେ ବିଜେପି ବିଜେଡି ପ୍ରାର୍ଥୀକୁ?
ସେ ତ କଥାବାର୍ତ୍ତା ହେଲେ ଜଣାପଡ଼ିବ ନା। ମୁଁ ତ କଥା ହେବା ପାଇଁ ଚାହୁଁଛି ରାଜ୍ୟର ସ୍ୱାର୍ଥ ପାଇଁ।
କିଛି ଲିଖିତ
ନା, ଲିଖିତ କିଛି ନାହିଁ।
ମୁଁ ଏତିକି ପ୍ରତିଶ୍ରୁତି ପାଇଛି ଯେ ଆଲୋଚନା ହେବ।